ନମସ୍କାର, ଆଜି 7 ଫେବୃଆରୀ ମଙ୍ଗଳବାର। ଚାଲନ୍ତୁ ଜାଣିବା ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ 10ଟି ବଡ଼ ଖବର ବିଷୟରେ। ନମ୍ବର 1, 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତା 10 ତାରିଖରୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 2 ଦିନିଆ ଓଡ଼ିଶା ଆସୁଛନ୍ତି। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୋଲିସ ଡିଜି, ପୋଲିସ କମିଶନର, ଗୁଇନ୍ଦା ନିର୍ଦ୍ଦେଶକ, ଆଇନ ଶୃଙ୍ଖଳା ଡିଜି ପ୍ରମୁଖ ଉପସ୍ଥିତ ଥିଲେ। ଆସନ୍ତା 10 ତାରିଖରେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ଦ୍ୱିତୀୟ ସମାବର୍ତ୍ତନ ଉତ୍ସବରେ ରାଷ୍ଟ୍ରପତି ମୁଖ୍ୟ ଅତିଥି ଭାବେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। 11 ତାରିଖରେ ରାଷ୍ଟ୍ରପତି ଶ୍ରୀ ଲିଙ୍ଗରାଜ ମନ୍ଦିରକୁ ଦର୍ଶନ କରିବେ। ନମ୍ବର 2, ତୁର୍କୀ ସିରିଆରେ ଭୟଙ୍କର ଭୂମିକମ୍ପ, ମୃତ୍ୟୁ ସଂଖ୍ୟା 1300 ଟପିଲା। ତୁର୍କୀ ସିରିଆରେ ଭୟଙ୍କର ଭୂମିକମ୍ପ, ମୃତ୍ୟୁ ସଂଖ୍ୟା 1300 ପାର କରିଛି। 7.8 ତୀବ୍ରତାରେ ଥରିଲା ଦୁଇ ପଡ଼ୋଶୀ ରାଷ୍ଟ୍ର। ଶକ୍ତିଶାଳୀ ଭୂକମ୍ପ ଝଟକାରେ ବିରାଟ ବିରାଟ ବିଲ୍ଡିଂ ଭୁଶୁଡ଼ି ପଡ଼ିଥିଲା ବେଳେ ଅନେକ ଲୋକ ଏବେ ତଳେ ଫସି ରହିଛନ୍ତି। ଭୋର ପ୍ରାୟ 4ଟା ବେଳେ ଲୋକମାନେ ଶୋଇଥିଲା ବେଳେ ଭୂକମ୍ପ ଅନୁଭୂତ ହୋଇଥିଲା। ପ୍ରାୟ 40 ସେକେଣ୍ଡ ଧରି ମାଟି ଥରିବା ଯୋଗୁଁ ଅନେକ ବହୁତଳ ବିଶିଷ୍ଟ ଆପାର୍ଟମେଣ୍ଟ ଭୁଶୁଡ଼ି ପଡ଼ିଛି। ନମ୍ବର 3, କଟକ ସହର ହେବ ୱାଇଫାଇ ଜୋନ୍। ଘରୋଇ ସଂସ୍ଥା ଦ୍ୱାରା ମିଳିବ ଇଣ୍ଟରନେଟ୍ ସୁବିଧା। ଜନଗହଳି ସ୍ଥାନରେ ମିଳିବ ଇଣ୍ଟରନେଟ୍ ସୁବିଧା। କମ୍ ମୂଲ୍ୟରେ ଲୋକ ହାଇସ୍ପିଡ୍ ଇଣ୍ଟରନେଟ୍ ବ୍ୟବହାର କରିପାରିବେ। ପ୍ରଥମେ 240 ସେକେଣ୍ଡ ମାଗଣା ବ୍ୟବହାର କରିବା ପରେ ଧାର୍ଯ୍ୟ ପ୍ଲାନ୍ ଅନୁସାରେ ଟଙ୍କା ପଇଠ କରିବାକୁ ପଡ଼ିବ। ଏହି କିଛି ଯୋଜନା ସହ ଆଗାମୀ ବର୍ଷ ମଧ୍ୟରେ ପୁରା କଟକ ସହର ହେବ ୱାଇଫାଇ ଜୋନ୍। ନମ୍ବର 4, ବରମୁଣ୍ଡା ନୂଆ ବସଷ୍ଟାଣ୍ଡ ନିକଟରେ ବୋମାମାଡ଼। ଏକ ହୋଟେଲ ଉପରକୁ ବୋମା ଫିଙ୍ଗିଲେ ଦୁର୍ବୃତ୍ତ। ସାମାନ୍ୟ ବଚସାରୁ ରାଜଧାନୀରେ ବୋମାମାଡ଼। ବରମୁଣ୍ଡା ନୂଆ ବସଷ୍ଟାଣ୍ଡ ନିକଟରେ ଫୁଟିଲା ବୋମା। ବିଳମ୍ବିତ ରାତିରେ ବସଷ୍ଟାଣ୍ଡ ନିକଟରେ ଥିବା ଜୟ ଜଗନ୍ନାଥ ହୋଟେଲ ଉପରକୁ ବୋମା ଫିଙ୍ଗିଛନ୍ତି ଦୁର୍ବୃତ୍ତ। ଖାଦ୍ୟ ଖାଇସାରିବା ପରେ ପଇସା ନ ଦେବାକୁ ନେଇ ଦୁର୍ବୃତ୍ତ ଓ ଦୋକାନୀ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ବଚସାରୁ ବୋମା ମାଡ଼ରେ ତିନି ଜଣ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସେପଟେ ଜଣକୁ ରଖି ପଚରା ଉଚରା କରୁଛି ଭୁବନେଶ୍ୱର ପୋଲିସ। ନମ୍ବର 5, ଚିକିତ୍ସା ପାଇଁ ଦିଲ୍ଲୀ ଯିବେ ଓଲିଉଡ ଅଭିନେତା ପିଣ୍ଟୁ ନନ୍ଦ। ହସ ଓ ରାଗ ବାଣ୍ଟି ଆସୁଥିବା ଓଲିଉଡ ଅଭିନେତା ପିଣ୍ଟୁ ନନ୍ଦ ଆଜି ସକାଳ 7ଟା ବିମାନ ଯୋଗେ ଦିଲ୍ଲୀ ଯିବେ। ସେଠାରେ ତାଙ୍କର ଚିକିତ୍ସା କରାଯିବ। ତାଙ୍କର ଚିକିତ୍ସା ପାଇଁ ଅନ୍ୟାନ୍ୟ 50 ଲକ୍ଷ ଟଙ୍କା ଆବଶ୍ୟକ ଥିଲାବେଳେ ଡାକ୍ତର ଆକଳନ କରିଛନ୍ତି। ହେଲେ ଏତେ ଅର୍ଥ ଯୋଗାଡ଼ କରିବା ପିଣ୍ଟୁଙ୍କ ପାଇଁ ଅସମ୍ଭବ ଥିଲା। ତାଙ୍କୁ ଆର୍ଥିକ ସହାୟତା ଦେବା ପାଇଁ ସୋସିଆଲ ମିଡିଆରେ ଅନେକ କଳାକାର ଓ ପିଣ୍ଟୁଙ୍କ ପ୍ରଶଂସକମାନେ ନିବେଦନ କରିଛନ୍ତି। ନମ୍ବର 6, ସୁପ୍ରିମକୋର୍ଟରେ ଶପଥ ନେଲେ ପାଞ୍ଚ ନୂଆ ବିଚାରପତି। ସୁପ୍ରିମକୋର୍ଟରେ ପାଞ୍ଚ ନୂଆ ବିଚାରପତିଙ୍କ ଶପଥ ଗ୍ରହଣ। ସୁପ୍ରିମକୋର୍ଟରେ ଅଡିଟୋରିୟମରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ନୂଆ ବିଚାରପତିମାନଙ୍କୁ ଶପଥ ଗ୍ରହଣ କରିଛନ୍ତି। ପ୍ରଧାନ ବିଚାରପତି ଡି ୱାଇ ଚନ୍ଦ୍ରଚୂଡ଼ ନୂଆ ବିଚାରପତିମାନଙ୍କୁ ଶପଥ ଗ୍ରହଣ କରିଛନ୍ତି। ପାଞ୍ଚ ନୂଆ ବିଚାରପତିମାନେ ହେଲେ ଜଷ୍ଟିସ୍ ପଙ୍କଜ ମିତ୍ତଲ, ଜଷ୍ଟିସ୍ ସଞ୍ଜୟ କରୋଲ, ଜଷ୍ଟିସ୍ ପି ଭି ସଞ୍ଜୟ କୁମାର, ଜଷ୍ଟିସ୍ ଆସାଦୁଦ୍ଦିନ ଅଜମଲ ଏବଂ ଜଷ୍ଟିସ୍ ମନୋଜ ମିଶ୍ର। ନମ୍ବର 7, ହିଞ୍ଜିଳିକାଟୁରେ ସିଭିଲ ଜଜ୍ କୋର୍ଟ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଗଞ୍ଜାମର ହିଞ୍ଜିଳିକାଟୁରେ ସିଭିଲ ଜଜ୍ କୋର୍ଟ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ହାଇକୋର୍ଟର ମୁଖ୍ୟ ବିଚାରପତି ଡକ୍ଟର ଏସ୍ ମୁରଲୀଧରନ। ଭର୍ଚୁଆଲ ମୋଡରେ ସିଭିଲ ଜଜ୍ କୋର୍ଟ ଉଦ୍ଘାଟନ କରାଯାଇଛି। ଏହି ଅବସରରେ 5ଟି ସଚିବ ଭି କେ ପାଣ୍ଡିଆନ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ କୋର୍ଟ ଖୋଲିବା ଦ୍ୱାରା ହିଞ୍ଜିଳିକାଟୁବାସୀ ଦୀର୍ଘ ଦିନର ଆକାଂକ୍ଷା ପୂରଣ ହୋଇଛି। ନମ୍ବର 8, ଡମ୍ପରକୁ ପିଟିଲା ଆମ୍ବୁଲାନ୍ସ, ଛଅ ଗୁରୁତର। ରାସ୍ତା କଡ଼ରେ ଖରାପ ହୋଇ ଛିଡ଼ା ହୋଇଥିବା ଏକ ଡମ୍ପରକୁ ପିଟିଲା ଆମ୍ବୁଲାନ୍ସ। ଫଳରେ ଆମ୍ବୁଲାନ୍ସରେ ଥିବା ଛଅ ଜଣ ଗୁରୁତର ହୋଇଛନ୍ତି। ଏଭଳି ଦୁର୍ଘଟଣା ଗତ ରାତିରେ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ଆଖୁଆପଦାଠାରେ ଘଟିଛି। ଗୁରୁତରଙ୍କ ମଧ୍ୟରୁ ତିନି ଜଣଙ୍କୁ ଭଦ୍ରକ ମେଡିକାଲ ଭର୍ତ୍ତି କରାଯାଇଥିଲା ବେଳେ ଅନ୍ୟ ତିନି ଜଣଙ୍କୁ ଯାଜପୁର ସ୍ଥାନାନ୍ତର କରାଯାଇଛି। ନମ୍ବର 9, ଆଦାନୀଙ୍କ ପାଇଁ ସଂସଦରେ ହଙ୍ଗାମା। ଆଦାନୀ ଗ୍ରୁପ୍ ବିରୋଧରେ ଆମେରିକା ସଂସ୍ଥା ହିଣ୍ଡେନବର୍ଗ ରିପୋର୍ଟ ଦେଶରେ ଅର୍ଥନୈତିକ ସହ ରାଜନୈତିକ ସ୍ତରରେ ହଇଚଇ ସୃଷ୍ଟି କରିଛି। ଆଦାନୀ ଗ୍ରୁପ୍ ବିରୋଧରେ ହୋଇଥିବା ଅଭିଯୋଗକୁ ତଦନ୍ତ କରିବା ଲାଗି ଏକ ଯୁଗ୍ମ ସଂସଦୀୟ କମିଟି ଗଠନ ପାଇଁ ସେମାନେ ଦାବି କରିଛନ୍ତି। ଏହାକୁ ନେଇ ସୋମବାର ଖଡ଼ଗେଙ୍କ ନେତୃତ୍ୱରେ 16ଟି ବିରୋଧୀ ଦଳ ନେତାମାନେ ସଂସଦ ଭିତରେ ଗାନ୍ଧୀ ମୂର୍ତ୍ତି ନିକଟରେ ପ୍ରତିବାଦ କରିଛନ୍ତି। ନମ୍ବର 10, ଏୟାର ଭିସ୍ତାରକୁ ବଡ଼ ଝଟକା, 70 ଲକ୍ଷ ଜରିମାନା ଲଗାଇଲା ଡିଜିସିଏ। ବେସାମରିକ ବିମାନ ଚଳାଚଳ ନିୟାମକ ମହାନିର୍ଦ୍ଦେଶକ ବିମାନ ଚଳାଚଳ ଡିଜିସିଏ ଏୟାର ଭିସ୍ତାରକୁ ଏକ ବଡ଼ ଝଟକା ଦେଇଛି। ଭିସ୍ତାର ଉପରେ ଡିଜିସିଏ 70 ଲକ୍ଷ ଟଙ୍କା ଜରିମାନା ଲଗାଇଥିବା ଜଣାପଡ଼ିଛି। ଦେଶର ଉତ୍ତର ପୂର୍ବ ଅଞ୍ଚଳରେ ସର୍ବନିମ୍ନ ସେବା ପାଇଁ ନ୍ୟୁନତମ ସଂଖ୍ୟା ବାଧ୍ୟତାମୂଳକ ବିମାନ ଚଳାଚଳ ନ କରିବା ପାଇଁ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। କମ୍ପାନୀ ଉଡ଼ାଣ ଯୋଜନାକୁ ଅଣଦେଖା କରିଥିବା ଅଭିଯୋଗ କରାଯାଇଛି। ଏୟାର ଭିସ୍ତାର ଉତ୍ତର ପୂର୍ବ ଅଞ୍ଚଳରେ ସର୍ବନିମ୍ନ ବିମାନ ଚଳାଚଳ କରିବାର ଥିଲା, କିନ୍ତୁ ଏହାଠାରୁ ସେ କମ୍ କରିଥିବା ଅଭିଯୋଗ ହୋଇଛି। ତେବେ ସମ୍ପୂର୍ଣ୍ଣ ଖବର ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।